ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ଧୁମଧାମ ପାଳନ କଲେ ଗ୍ରାମବାସୀ। ଏହି ୟୁଟ୍ୟୁବ ନ୍ୟୁଜଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, comment, please please subscribe କରିବା ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତ ଚିରିପଡ଼ା ଗ୍ରାମରେ ଯୁବକ ସଂଘ ସହିତ ଗ୍ରାମବାସୀମାନେ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା କିପରି ଭାବରେ ପାଳନ କରିଛନ୍ତି, ଗ୍ରାମର ଉତ୍ସାହିତ ଯୁବକ ଓ ଗ୍ରାମବାସୀଙ୍କ ଠାରୁ ଜାଣିବା। ସେମାନେ କେଉଁପରି ଭାବରେ ମା ଗଜଲକ୍ଷ୍ମୀ ପୂଜା କରିଛନ୍ତି, ଚାଲନ୍ତୁ ଜାଣିବା।
ମୁଁ ରାଜକୁମାର ସାହୁ, ଗ୍ରାମ ଚିରିପଡ଼ା।
ଆଉ କ'ଣ କହିବେ, ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, କିଭଳି କ'ଣ ମାଙ୍କ ଦର୍ଶନ କରିବା ଲାଗି ଭକ୍ତମାନେ ଆସନ୍ତି, କିଭଳି କ'ଣ କହିବେ?
ବହୁତ ଦର୍ଶକ ଏଠି ଆସୁଛନ୍ତି। ଆମର 3 ବର୍ଷ ହେଲା ପୂଜା ହେଉଛି। ଏ ବର୍ଷ ମାନେ ଆମର ରେଲୱେ ଷ୍ଟେସନ ଯେଉଁ ଆମେ ପରିକଳ୍ପନା କରୁଛୁ, ସେଇଠି ବହୁତ ଦର୍ଶକ, ମାନେ ବହୁତ ଦର୍ଶକ ଆସୁଛନ୍ତି। ସନ୍ଧ୍ୟା ସମୟରେ ଆଳତି ହୁଏ। ଆଳତିରେ ପାଖାପାଖି ଗାଁର ତ ଲୋକମାନେ ଆସିବେ ହିଁ ଆସିବେ, କିନ୍ତୁ ଅନ୍ୟ ଗାଁର ମାନେ ଆମର ଦର୍ଶକମାନେ ବି ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଗାଁ ମାଆଙ୍କୁ ଦର୍ଶନ କରନ୍ତି। ଆଉ ମାନେ ଆମର ଭୋଗ ଯାହା ହେଇ ଥାଏ, ତ କାଲି ହେଇଥିଲା ଆମର କନିକା ଭୋଗ ହେଇଥିଲା, ତ ଆଜି ବି କିଛି ଭୋଗ ଅଛି, ଭୋଗ ସାରିକି ଯାଆନ୍ତି। ବହୁତ ଖୁସିରେ ଆସନ୍ତି।
ପାଖାପାଖି କେତେ ଭକ୍ତମାନେ ଆସି ଏଠି ଉତ୍ସାହ ହୋଇ ଯାଆନ୍ତି?
ପାଖାପାଖି 2000ରୁ ଅଧିକ, ପ୍ରତିଦିନ 2000ରୁ ଅଧିକ ଭକ୍ତ ହିଁ ଆସନ୍ତି। ଆଉ ସନ୍ଧ୍ୟା ସମୟରେ ଆସନ୍ତି।
ପ୍ରବଳ ମାତ୍ରାରେ ଗହଳି।
ପ୍ରବଳ ମାତ୍ରାରେ ଗହଳି ହୁଅନ୍ତି।
ମୋ ନାମ ବାବୁ ମହାରଣା, ଗ୍ରାମ ନୂଆପରଡ଼ା।
ଆଉ କ'ଣ କହିବେ, ଯେଉଁ ଆପଣ ମୂର୍ତ୍ତି ତିଆରି କରୁଛନ୍ତି ଏଠି?
ଆଉ ଏଇ ଚିରିପଡ଼ା ଗ୍ରାମର ଯେଉଁ ସଦସ୍ୟମାନେ ଅଛନ୍ତି, ମୋତେ 3 ବର୍ଷ ହେଲା, 2 ବର୍ଷ ହେଲା ଡାକି ଆଣିକିରି କାମ କରିବା ପାଇଁ ଇଏ କରୁଛନ୍ତି। ମୁଁ ଆଜି ପ୍ରାୟ 12-13 ବର୍ଷ ହେଲା ମୁଁ ମେଢ଼ କାମରେ ତିଆରି ଚାଲିଛି। ପ୍ରତ୍ୟେକ ଗ୍ରାମରେ ବି ଆସୁଛନ୍ତି ମେଢ଼ କାମ ଅର୍ଡ଼ର ଦେବା ପାଇଁ। ସେଥିଲାଗି ଚିରିପଡ଼ା ଗ୍ରାମର ସଦସ୍ୟମାନେ ଡାକିଛନ୍ତି, ମୁଁ ରେଲୱେ ଷ୍ଟେସନ ପାଇଁ ଅର୍ଡ଼ର ଦେଇଥିଲି, ସେ ଅନୁସାରେ କାମ ଚାଲିଛି।
ଆଉ ଏଠି କେତେ ଭକ୍ତମାନେ ଆପଣ ଦେଖୁଛନ୍ତି ଗହଳି?
ଏଠି ପ୍ରାୟ ମୁଁ ଦେଖୁଛି, 3 ବର୍ଷ ହେଲା ଦେଖୁଛି, 2000ରୁ 2500, 3000 ଭିତରେ ଲୋକ ଆସୁଛନ୍ତି। ବହୁତ ଉତ୍ସାହରେ ବି ଯିବାକିରି ଆସିକି ଦର୍ଶନ କରି ଯାଉଛନ୍ତି। ଆଉ ଯେଉଁମାନେ ପୂଜା ଭିତରେ ଯେଉଁମାନେ ଏଗ୍ରିମେଣ୍ଟ କରୁଛନ୍ତି, ସେମାନେ ବି ଆସି ଦିଆ ନିଆ କରୁଛନ୍ତି। ଦିନ ଭୋଗ ବି ଲାଗୁଛି, ରାତି ସେମାନେ ବି ଦେଉଛନ୍ତି ଭୋଗ ସାରିବା ପାଇଁ।
କାହ୍ନା ମହାରଣା, ଗ୍ରାମ ଚିରିପଡ଼ା।
ଆଉ କ'ଣ କହିବେ, ଆପଣ ଯେଉଁ ମୂର୍ତ୍ତି ମାଙ୍କ ଦର୍ଶନ କରିବା କିଭଳି ଭକ୍ତମାନେ ଆସୁଛନ୍ତି, ଆଉ କ'ଣ କହିବେ ଆପଣ?
ଭକ୍ତମାନେ ତ ସନ୍ଧ୍ୟାବେଳେ ପ୍ରାୟ 2000 ଲୋକ ଆସୁଛନ୍ତି ଭକ୍ତମାନେ, ଆମର ପ୍ରସାଦ ସେବନ ହେଉଛି।
ମେଢ଼ କେମିତି ତିଆରି କ'ଣ କରାଯାଉଛି?
ମେଢ଼ ଆମର ଭାଇ ଜଣେ କରିଛନ୍ତି। ମୁଁ ମୂର୍ତ୍ତି 3 ବର୍ଷ ହେଲା ମୂର୍ତ୍ତି ତିଆରି କରୁଛି। ଆଉ ଲୋକମାନେ ବି ଭଲ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି।
ବହୁତ ସାରା
ବହୁତ ସାରା ଖୁସି, ଲୋକ ଖୁସି ଅଛନ୍ତି।
ମୋ ନାଁ ସୁନୀଲ କୁମାର ରଥ।
କୋଉ ଗାଁ?
ଚିରିପଡ଼ା।
ଆଉ କ'ଣ କହିବେ, ଯୁବଗୋଷ୍ଠୀ ମାନେ ଆଜି ମାଙ୍କ ଦର୍ଶନ କରିବା ଲାଗି, ବହୁ ଭକ୍ତମାନଙ୍କ ଦର୍ଶନ କରିବା ଲାଗି ସେଠି ମୂର୍ତ୍ତି ତିଆରି କରୁଛନ୍ତି, କିଭଳି କ'ଣ ରହିଛି ଆପଣ ଦେଖୁଛନ୍ତି?
ଆମର ତ ଏଠି ଆମେ ଆଜିକି 3 ବର୍ଷ ହେଲା, ମାନେ ଯେଉଁ ମା ବାଗଦୀ ଯୁବ ସଂସଦର ପିଲାମାନେ ଯେଉଁ ଟାଇପ୍ର କଷ୍ଟ କରୁଛନ୍ତି, ମାନେ କେଉଁଠୁ ଟଙ୍କାଟେ କାହାକୁ ଦିଆହେଉନି, ଯାହା ହେଉଛି ସବୁ ମାହାଳିଆ ହିଁ ତିଆରି ହେଉଛି। କେଉଁଠୁ କାଠ ଆସିବ ମାହାଳିଆ ଆସିବ, କେଉଁଠୁ ଯାହା ଯିଏ ଯାହା ଆଣିବ ସବୁ ମାହାଳିଆ ହିଁ ହେଉଛି। 2 ବର୍ଷ ଭିତରେ, 2 ବର୍ଷ ଆମର ଭୋଗ ଫୋଗ ଯାହା ହେଉଥାଏ, 2 ବର୍ଷ ଆମ କୋଠରୁ ହେଉଥାଏ, କିନ୍ତୁ ଏଇ ବର୍ଷ ଆମ ହାତ ବି ପଇସା ଲାଗୁନି। ମାନେ ଏତେ ଖୁସି ଅଛନ୍ତି ଲୋକ, ମାନେ ନିଜେ ଆଣିକି ଶ୍ରଦ୍ଧାଳୁମାନେ ଦେଇକି ଯାଉଛନ୍ତି ଏଠି। ଆମକୁ ଯେତିକି ଗୋଟେ ଖୁସି ଲାଗୁଛି। ଆଉ ଆମ ପିଲାମାନେ ଯେତିକି କଷ୍ଟ ବି କରିଛନ୍ତି, ଯେତିକି 3 ବର୍ଷ ଭିତରେ ଯେତିକି କଷ୍ଟ, ଏଇ ବର୍ଷ ବି ସେତିକି କଷ୍ଟ କରିଛନ୍ତି, ଖୁସି ଲାଗୁଛି ଆମକୁ।
ଯାହାକି ଆୟୋଜନ ପାଇଁ ଲୋକଙ୍କର ପୁରା ସାହାଯ୍ୟ
ସହଯୋଗ, ହଁ, ଗାଁ ଗ୍ରାମବାସୀ ବି ବହୁତ ସହଯୋଗ। ସେଇଠି ଏବେ ଗୋଟେ କାଠ ଆଣିବାର ଥିଲା, ସାଙ୍ଗେ ସାଙ୍ଗେ ଲୋକ କହିଲୁ, ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ କାମ ହେଲା।
ଆଉ ବର୍ତ୍ତମାନ କିଭଳି କ'ଣ ପୂଜା ଅର୍ଚ୍ଚନା ଚାଲେ ମାଙ୍କ?
ଖୁସି ଲାଗୁଛି ଗୋଟେ ଜିନିଷ। ପୂଜା ଅର୍ଚ୍ଚନା ଆମର ମୁଖ୍ୟ ହେଲା ପୂଜା। ପୂଜା ଆଗ ମାନେ ଭଲରେ ପୂଜା ହେବ, ତାପରେ ଯାହା ମାନେ ଯେମିତି ସିଷ୍ଟମରେ ହେବ। ଆଜି ଆମର ଏଠି ମାଇକ୍ ଲାଗିଛି, ତା ବି ତାହିଁରେ ଗୋଟେ ଦିନ ଆଲବମ୍ ବି ବାଜିନି। ସବୁବେଳେ ପୂଜା ଉପରେ କିଛି ଅସୁବିଧା ନାହିଁ। ସବୁ ପୂଜା ଭଲ ଭାବେ ରୀତିନୀତି ନିୟମରେ ହୁଏ ସବୁବେଳେ, କିଛି ନାହିଁ। ସୂର୍ଯ୍ୟଚନ୍ଦ୍ର ଘିଅ ଆମର ଯେଉଁ ପୋଡ଼ା ହେଉଛି, ତାହିଁରେ ବି ଗୋଟେ 4 କେଜି 3 କେଜି ଦିନକୁ ପୋଡ଼ା ହେଉଛି ମଧ୍ୟ। ଗୋଟେ 5 ଦିନ 10 ଦିନ ମଧ୍ୟ ପୂଜା ଚାଲିଛି।
ହେଲେ ପୂଜା ବ୍ୟତୀତ ମାଙ୍କର ଆଉ କ'ଣ କ'ଣ ଆୟୋଜନ କରାଯାଏ ଏଠି?
ଆୟୋଜନ ଏବେ ଗଲା ଦିନ ଏବେ ହେଇଥିଲା, କାଲି ହେଇଥିଲା କାନିକା ଭୋଗ ହେଇଥିଲା, ଆଜି ରେଷ୍ଟ ଅଛି, କାଲି ପୁଣି ଆସ ଅନ୍ନପ୍ରସନ୍ନ ହେବ କାଲି। ଆଉ ଆଗକୁ ବି ରଖିଛୁ ଭଜନ ସମାରୋହ କରିବା ପାଇଁ ପ୍ଲାନିଂ ଅଛି ଟିକେ, ଏସବୁ ଚାଲିଛି ଟିକେ ଭିତରେ।